ନମସ୍କାର। ସାରା ଭାରତବର୍ଷ ପାଇଁ ଆଜି ଗୋଟେ ଶୁଭର ଦିନ ଥିଲା, କାରଣ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆରେ ଭାରତର ବାଜିମାତ ହୋଇଛି ଏବଂ ସେଠି ସୂର୍ଯ୍ୟ କୁମାରଙ୍କର କ୍ରିକେଟରେ ଜଲବା ଦେଖିବାକୁ ମିଳିଛି ଏବଂ ଠିକ୍ ଓଡ଼ିଶାରେ ମଧ୍ୟ ସୂର୍ଯ୍ୟକୁମାର ସୂର୍ଯ୍ୟବଂଶୀଙ୍କର ଜଲବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦୁଇ ଦୁଇଟି ସୂର୍ଯ୍ୟ ବର୍ତ୍ତମାନ ଷ୍ଟାର ସାଜିଛନ୍ତି ଏବଂ ତାହାର ଚିତ୍ରକୁ ନେଇକି ଆଜି ସତ୍ୟବାଦୀ ବେଶ ଉତ୍ସବ ମୁଖର। ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏହି ଉତ୍ସବକୁ ନିଆରା ଢଙ୍ଗରେ ମନାଉଛନ୍ତି। ବାଣ ଫୁଟେଇ, ରୋଷଣୀ ବଜାଇ ସେମାନେ ଏହାକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖୁଥିବେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଯିଏ ରହିଛନ୍ତି ସୂର୍ଯ୍ୟକୁମାର ଜଲବା ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟକୁମାର ସୂର୍ଯ୍ୟବଂଶୀଙ୍କ ଜଲବା, ଦୁଇ ଦୁଇଟା ସୂର୍ଯ୍ୟବଂଶୀଙ୍କ ଜଲବା ଚାଲିଛି। ନିଶ୍ଚିତ ପାଖେ କେତେ ଦୂର ସଫଳତା ମିଳିଛି ଭାରତୀୟ ଜନତା ପାର୍ଟିକୁ ପ୍ରଥମେ ପଚାରିବି। ଗୋଟେ ପଟେ ଆଶା କରାଯାଉଥିଲା କି ଭାରତୀୟ ଜନତା ପାର୍ଟିକୁ ସେଠି ବହୁମତ ମିଳିବ, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଗକୁ ଆଗଉଥିଲା ସେତେବେଳେ ମଧ୍ୟ ସମସ୍ତଙ୍କୁ ଆଶା ଥିଲା ଯେ ମିଳିବ, କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁ ଜନସମର୍ଥନ ମିଳିଲା, କ'ଣ କହିବେ ଆପଣ?
ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଦେଇ ସୁରଜ ଭାଇକୁ ତାଙ୍କର ବିଧାୟକ ରୂପେ ପାଇଛନ୍ତି। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କର ଆତ୍ମାକୁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଫଳ ଯୋଜନା ଅଛି, ସେ ଯୋଜନାକୁ ଭରସା କରି ଆଜି ବିଜୁ ଜନତା ଦଳକୁ ଧୂଳି ଚଟେଇ ଆଜି ସେମାନେ ବିଜୟର ସ୍ୱାଦ ଚାଖିଛନ୍ତି।
ଆପଣଙ୍କୁ ଲାଗୁଛି କି ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରାର୍ଥୀ ଦେଇଥିଲା ସେଠି ଯେଉଁଭଳି ଭାବରେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିଲା ଏବଂ ବିଷ୍ଣୁ ସେଠୀଙ୍କୁ ଯେଉଁ ଜନସମର୍ଥନ ମିଳିଥିଲା, ତାଙ୍କ ପୁଅକୁ ସେଇ ଜନସମର୍ଥନ ମିଳିଲା ନା ରାଜୁ ଦାସଙ୍କ ପାଇଁ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିଲା?
ରାଜୁ ଦାସଙ୍କ ପାଇଁ ନୁହେଁ, ଯେଉଁଭଳି ଭାବରେ ବିଷ୍ଣୁ ସେଠୀଙ୍କର ସୁପୁତ୍ର ଯେଉଁଭଳି ଭାବରେ ପ୍ରାର୍ଥୀ ପାଇଥିଲେ ଧାମନଗରବାସୀ, ସେ ପ୍ରାର୍ଥୀ ଆଗରେ ସମସ୍ତେ ନ୍ୟୁନ ହେଇଥିଲେ। ସେ ପ୍ରାର୍ଥୀ ଉପରେ ସମସ୍ତଙ୍କ ଜନସାଧାରଣଙ୍କ ଭରସା ଥିଲା। ବିଷ୍ଣୁ ସେଠୀଙ୍କ ଉପରେ ଯେମିତି ଭରସା ଥିଲା, ସୁରଜ ଭାଇଙ୍କ ଉପରେ ସେମିତି ଭରସା ଥିଲା, ତାହା ଆଜି ପ୍ରମାଣିତ ହେଇଛି। ବିଜୁ ଜନତା ଦଳର ଯେଉଁ ଅହଙ୍କାରକୁ ଆଜି ଅହଙ୍କାରକୁ ଧ୍ୱଂସ କରିଛନ୍ତି ଏବଂ ଆଗାମୀ 24 ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଧାମନଗରବାସୀ, ସ୍ୱାଭିମାନୀ ମାଟିବାସୀ ଆଜି ପଦ୍ମ ଫୁଲକୁ ବିଜୟ କରି 24 ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି।
ପରବର୍ତ୍ତୀ ସମୟରେ ଦୀପକ କୁମାର ଶତପଥୀ ଅଛନ୍ତି, ପଞ୍ଚାୟତ ସମିତି ସଭ୍ୟ ଜୟପୁର ପଞ୍ଚାୟତର। ଦୀପକ ବାବୁ, ଆପଣଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସତ୍ୟବାଦୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗଉଛି ଏବଂ ଖାସ କରିକି ଆପଣଙ୍କ ନେତୃତ୍ୱ ଯେଭଳି ଦୃଢ଼ ହେଉଛି, ୟାକୁ ନେଇ କେଉଁଭଳି ଭାବରେ ପ୍ରତିକ୍ରିୟା ରଖିବେ? ଏବଂ ସବୁଠାରୁ ବଡ଼ କଥା ହେଉଛି ବିଷ୍ଣୁ ସେଠୀ ସେଠି ନେତା ଥିଲେ, କିନ୍ତୁ ତାପରେ ତାଙ୍କର ପୁଅ ଆଜି ବିଧାୟକ ପଦର ବସିଛନ୍ତି। ଯେଉଁ ମାନେ ଦୂରତା ଯେଉଁ ଦେଖୁଥିଲେ, ପ୍ରକୃତରେ କ'ଣ ବିକାଶ ହୋଇପାରିବ ନା ମାତ୍ର ବର୍ଷକରେ ସେ ସବୁ କାର୍ଯ୍ୟ କରିପାରିବେ ନା ରହିଯିବ କିଛି ଅଧୁରା?
ସତକଥା କହିବାକୁ ଗଲେ ବିକାଶ ପୁରୁଷ ଆଜି ଭାରତୀୟ ଜନତା ପାର୍ଟିର କେବଳ ଜଣେ ଲୋକ, ସିଏ ହେଲା ନରେନ୍ଦ୍ର ମୋଦି। ସାରା ବିଶ୍ୱ ବିକାଶ କଥା ବୁଝେଇ ସାରିଛି। ଏବଂ ସତ୍ୟବାଦୀ କଥା କହିଲେ, ସତ୍ୟବାଦୀରେ ଆମର ସଂଗଠନ ପଞ୍ଚାୟତ ନିର୍ବାଚନ ଠାରୁ ଜୋର ଜୋର ଆଗେଇ ଚାଲିଛି ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଲୋକ ରଖିଛନ୍ତି। ତୃତୀୟ କଥା ହେଲା ସୁରଜ ବହୁତ ବଢ଼ିଆ ପିଲା, ଶିକ୍ଷିତ ପିଲା, ଧାମନଗର ମାଟି ତାକୁ ସ୍ୱାଗତ କଲା। ଟଙ୍କା ପଇସା ସମସ୍ତ ବଳ ଖଟାଇକିରି ରାଜ୍ୟ ସରକାରଙ୍କର ପ୍ରାୟ 40ରୁ ଉର୍ଦ୍ଧ୍ୱ MLA ଏବଂ 10 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେ ଜାଗାରେ ଡେରା ପକାଇଲା ପରେ ସାଧାରଣ ଲୋକ ଭଦ୍ରକ ମାଟିରେ ଭଦ୍ରକର ସ୍ୱାଭିମାନ ପାଇଁ, ଧାମନଗର ସ୍ୱାଭିମାନ ପାଇଁ ସେ ପିଲା ଦେଇଛନ୍ତି। ସେଥିପାଇଁ ସତ୍ୟବାଦୀ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାକୁ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦିନରେ 2024ରେ ଯେଉଁ ନିର୍ବାଚନ ହେବ ନିଶ୍ଚିତ ଭାବରେ ୟାର ପ୍ରଭାବ ପଡ଼ିବ। ଯେଉଁ ଗର୍ବ ଥିଲା ଯେ ଆମ ସାଙ୍ଗରେ ଆଉ କେହି ନାହାନ୍ତି, ଲଢ଼େଇ କରିବା ପାଇଁ ସେ କେହି ନାହାନ୍ତି, 2024 ଏବଂ ପଦ୍ମପୁର ଆଗାମୀ ଦିନ ପଦ୍ମପୁରରେ ଯେଉଁ ସେଥିରେ ବି ପରୀକ୍ଷା ଓଡ଼ିଶାରେ ୟାର ଏଇ ବାତାବରଣ ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଛାତ୍ର ଗୋଷ୍ଠୀ ସମସ୍ତେ ବାହାରି ସାରିଲେଣି ଏବଂ କୃଷକମାନେ ମଧ୍ୟ ସେଠାରେ ବିରୋଧୀ ପ୍ରଦର୍ଶନ କରିସାରିଛନ୍ତି। ଧାମନଗରରେ ସମସ୍ତେ ଦେଖିଛନ୍ତି ମିଡ଼ିଆରେ। ଏହା ବି ଆହୁରି ଏକ ପଛକୁ ସୁହାଇଲା ଭଳିଆ କାର୍ଯ୍ୟ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ 2024ରେ ତା ଫଳାଫଳକୁ ଭଲ ରଖିବ, ଏହା ଦୃଢ଼ ନିଶ୍ଚିତ।
ଧାମନଗରବାସୀ ବାପାଙ୍କର ଯେଉଁ ଅନୁକମ୍ପା ଭୋଟ ପୁଅକୁ ଦେଲେ ନା ସେଠି ଆପଣ ଏମିତି କିଛି କଲେ ଯେଉଁଥିପାଇଁ ଆପଣଙ୍କୁ ମିଳିଲା, ନା ନରେନ୍ଦ୍ର ମୋଦିଙ୍କ ହାୱାରେ ଆପଣ ଦଳ ଜିତିଲା?
ନିଶ୍ଚିତ ଭାବରେ ବାପାଙ୍କର ଅନୁକମ୍ପା ଥିଲା ଏବଂ ବାପା ବିଧାୟକ ଥିଲେ ଏବଂ ବିଧାନସଭାର ବିରୋଧୀ ଦଳର ଉପନେତା ଥିଲେ। ତାଙ୍କ କଥା କହିବାର ଶୈଳୀ, ତାଙ୍କ କାର୍ଯ୍ୟକ୍ରମ ଶୈଳୀ ନିଆରା ଥିଲା ଏବଂ ବାପା ଯେତେବେଳେ ରୋଗାଗ୍ରସ୍ତ ହୋଇଥିଲେ, ତାଙ୍କ ପୁଅ ସୁରଜ ସେ ଅଞ୍ଚଳରେ ପ୍ରତିଟି ଘର ଘର ବୁଲିକିରି ଚୁଡ଼ା ଚାଉଳ ବାଣ୍ଟୁଥିଲା। ଇଏ ଗୋଟେ ପ୍ରଭାବ ପକାଇଛି। ଏବଂ ନରେନ୍ଦ୍ର ମୋଦି ତ କେବଳ ଧାମନଗର ନେତା ନୁହେଁ, ଯେ ବିଶ୍ୱକୁ ପରିଚାଳିତ କରୁଛି, ଯେ ଭାରତବର୍ଷକୁ ପରିଚାଳିତ କରୁଛି। ନରେନ୍ଦ୍ର ମୋଦି ବାବଦରେ ମୁଁ ବହୁତ ଛୋଟ ଲୋକ ନରେନ୍ଦ୍ର ମୋଦି ବାବଦରେ କହିବା ପାଇଁ, କିନ୍ତୁ ନରେନ୍ଦ୍ର ମୋଦିର କଥା ଅଛି, ନରେନ୍ଦ୍ର ମୋଦି ନହେଲେ କିଛି ହେବ ନାହିଁ, ଏକଥା ଲୋକ ନିଷ୍ପତ୍ତି କରିସାରିଲେଣି। ଆଗାମୀ ଦିନରେ ନରେନ୍ଦ୍ର ମୋଦି କଥାରେ, ନରେନ୍ଦ୍ର ମୋଦି ପତାକାରେ, ନରେନ୍ଦ୍ର ମୋଦିର ଆହ୍ୱାନ ତଳେ ସମସ୍ତେ ଯିବେ।
ଆପଣ ଯେଉଁଭଳିଆ ଶୁଣୁଥିଲେ ଯେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିଲା, ବିଷ୍ଣୁ ସେଠୀଙ୍କ ଦେହାନ୍ତ ହେବା ପରେ ସୁରଜ ସୂର୍ଯ୍ୟବଂଶୀ ସେଠି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କୁ ଆଜି ଲୋକମାନେ ବହୁମତ ଜିତାଇଛନ୍ତି। ପାଖାପାଖି 10,000 ଭୋଟରେ ସେ ବିଜୟୀ ହୋଇଛନ୍ତି। ଏବଂ ଅନ୍ୟପଟେ ଆମେ ସିଧା ଯେଉଁ ଚିତ୍ର ଆପଣଙ୍କୁ କହୁଥିଲୁ, ବାରମ୍ବାର ଗୋଟେ କଥା କହି ଆସୁଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସେଠି ସାଥ ମିଳିବାର କାରଣ ମୁଖ୍ୟ ହୋଇଥିଲା ଯେ ଏଠାରେ ମୁଖ୍ୟ କାରଣ ହୋଇଥିଲା କି ଏଠି ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିଛି। କାରଣ ଏଠି ଯେତେବେଳେ ରାଜୁ ଦାସ ଯେତେବେଳେ ପ୍ରାର୍ଥୀ ହୋଇଥିଲେ, ବିଜୁ ଜନତା ଦଳ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, ସେବେ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ଏଇଟା ବିଶେଷ ସୁହାଇଛି ବୋଲି ଗୋଟେ ପକ୍ଷରେ ବିଜୁ ଜନତା ଦଳ କହୁଥିବା ବେଳେ ଅନ୍ୟପଟେ ଏଠି ଭାରତୀୟ ଜନତା ପାର୍ଟି କିନ୍ତୁ ଦାବିଦାର କରୁଛି ଯେ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ଏବଂ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ରଙ୍କୁ ଧାମନଗର ଜନବାସୀ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ ଏମିତି ଠିକ୍ ଠିକ୍ ଖବର ଆପଣଙ୍କୁ ଦେଖାଉଥିବୁ, ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।